ବସନ୍ତ,
ହଁ, କୁହନ୍ତୁ।
କଥାଟା ଥିଲା ପ୍ରଭୁ ତାଙ୍କର ମୁଖ ନିଃସୃତ ବାଣୀରେ କହୁଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ଘଟେ, ପାପାଚାର ବଢିଯାଏ, ଅଧର୍ମଟା ଅଭ୍ୟୁଦୟ ହୁଏ, ସେତେବେଳେ ଅସହିଷ୍ଣୁ ଧରଣୀ ଶରଣାପନ୍ନ ହୁଅନ୍ତି, ସମସ୍ତେ ଏକମୁଖ ହୋଇ ଡାକନ୍ତି, ତଦାତ୍ମାନଂ ସୃଜାମ୍ୟହଂ, ମୁଁ ସେତିକି ବେଳେ ନିଜକୁ ସୃଷ୍ଟି କରେ।
ଆଜ୍ଞା। କରେ।
ଆପଣମାନେ ବାରମ୍ବାର କଥାଟା ଶୁଣିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଭାରତ।
ପ୍ରଶ୍ନ ହେଲା ଏଇଆ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ।
ହଉ।
ଇଏ ଦୁଷ୍ଟମାନଙ୍କୁ ଦଳନ କରିବା ଆଉ ସାଧୁ ସନ୍ତମାନଙ୍କୁ ପରିପାଳନ କରିବା, ରକ୍ଷା କରିବା।
ହଁ।
ସାଧୁମାନେ ତ ଅନେକଙ୍କୁ ମୁକ୍ତି ଦଉଛନ୍ତି, ଅନେକଙ୍କୁ ରକ୍ଷା କରୁଛନ୍ତି, ତ୍ରାହି କରୁଛନ୍ତି।
ଦଉଛନ୍ତି।
ଇଏ ଠାକୁର ନିକିମା ହେଇକି ତେଲିଆ ମୁଣ୍ଡରେ ତେଲ ଢାଳିବାକୁ ଆସିଲେ କାହିଁକି?
କାହିଁକି?
ପ୍ରଶ୍ନଟା ଥିଲା ଏଇଆ। ତାହେଲେ ସିଏ କଣ ଦୁଷ୍ଟଟି ତାଙ୍କର, ଶିଷ୍ଟଟି ତାଙ୍କର? ପ୍ରଭୁ ହେଲେ ବ୍ରହ୍ମାଣ୍ଡର ପିତା, ଜଗତର ପିତା।
ବେଶ। ହଁ ହଁ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ମମ ସର୍ବଦେବ ଦେବ।
ସଖା ତମୈବ। ହଁ
ସବୁ ତ ସୃଷ୍ଟି କରିଛନ୍ତି ସିଏ।
ହଁ।
ଦୁଷ୍ଟଟି ତାଙ୍କର, ଶିଷ୍ଟଟି ତାଙ୍କର।
ତାଙ୍କର।
ଦୁଷ୍ଟମାନଙ୍କୁ ମାରି ପକେଇବା, ସାଧୁ ସନ୍ତମାନେ ଯିଏ ଅନେକଙ୍କୁ ଉଦ୍ଧାର କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁକି ଆସିବା, ଆର ତ କିଛି ମାନେ ନାହିଁ।
ନା।
କଣ ସୂକ୍ଷ୍ମ କଥା ଅଛି ଯାହାକି ଆମମାନଙ୍କ ବୋଧକୁ ଆସୁନି? ଦ୍ୱିତୀୟ କଥା, ଆମେ ଉଭୟ ଗାୟକ ଆଲୋଚନା କରୁଛୁ ସତ୍ୟ ଯୁଗ ଏକ ସୁନ୍ଦର ଯୁଗ, ଯୋଉ ଯୁଗରେ ଟିକିଏ ହେଲେ ପାପାଚାର ନଥିଲା, କ୍ଷେତରେ ଚାଉଳ ଫଳୁଥିଲା, ସତ୍ୟ ଶାନ୍ତି ଦୟା କ୍ଷମା ବା ସତ୍ୟ ଶୌଚ ତପ ଦାନ ଇତ୍ୟାଦି ଚାରିପାଦ ଭିତରେ ଧର୍ମ ପୂର୍ଣ୍ଣ ପ୍ରତିଷ୍ଠିତ ଥିଲେ।
ସୁନ୍ଦର ଯୁଗ। ନଥିଲା। ହଁ। ଥିଲା।
ଯଦି ଥିଲେ ତାହେଲେ ପାଞ୍ଚ ପାଞ୍ଚ ଥର ଠାକୁର ଅବତାର ନେଲେ କାହିଁକି?
ହଁ ହଁ।
ବା ଏ ଶଙ୍ଖାସୁର, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଇଏ ସବୁ ଗୁଡା କଣ ଭଲ ଲୋକ ଥିଲେ?
ହଁ। ହଉ। ନା।
ସାଧୁ ଥିଲେ?
ନା।
ସେମାନଙ୍କୁ ତ ସେ ପୁଣି ଛଳିବା ପାଇଁକି ଆସିଲେ।
ହଁ ହଁ।
ତାହେଲେ ସତ୍ୟ ଯୁଗଟା ସବୁଠାରୁ ଖରାପ ଯୁଗ ଥିଲା, କାହିଁକିନା ଚାରି ଯୁଗ ପାଇଁ ନିର୍ଦ୍ଧାରିତ 10ଟି ଅବତାରରୁ 5ଟା ଅବତାର କେବଳ ସତ୍ୟ ଯୁଗରେ ସରିଗଲା।
ସତେ। ହଁ ହଁ। ସତ୍ୟ ଯୁଗରେ ସରିଗଲା।
ସେ ଯୁଗଟାକୁ ସଜାଡ଼ିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ମତ୍ସ୍ୟ ହେଇକି ଆସିଲେ, କଚ୍ଛପ ହେଇ ଆସିଲେ, ବରାହ ହେଇ ଆସିଲେ, ନରସିଂହ ଅବତାର ଆସିଲେ, ତାପରେ ବାମନ ହେଇକି ଆସିଲେ।
ହଁ ହଁ। କରିବା ପାଇଁ। ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତଥାପି ସତ୍ୟ ଯୁଗ ସଜାଡ଼ି ହେଲା ନାହିଁ,
କେଉଁ ହେଲା ନାହିଁ ଏବେ, କେଉଁ ହେଲା ନାହିଁ।
ବିଗିଡ଼ି ଗଲେ ତାପରେ ବ୍ରହ୍ମାଣ୍ଡ ଗୋସାଇଁ। ଗୋଟାଏ ରେଡିଓ କି ଟିଭି ଆମେ କେତେ ଥର ନେଇକି ଯିବା ମେକାନିକ ପାଖକୁ, କେତେ ଥର ମେକାନିକ ଡେକିକି ଆଣି ସଜାଡ଼ିବା?
ହଁ। ହେ।
ଯଦି ବାରମ୍ବାର ସଜାଡ଼ିଲା ପରେ ପୁଣି ବିଗିଡ଼ି ଗଲା, ଆପଣମାନେ ବ୍ୟସ୍ତ ହେବେ, ବ୍ୟସ୍ତ ହେଇକି ଟେକ୍ ଅଛି ଯା ପଳା, ବରଂ ନୂଆଟେ କିଣିବି, ଯେତିକି ପଇସା ଖର୍ଚ୍ଚ ହେଲାଣି ଆର ମରାମତିରେ ସେତିକିରେ ମୁଁ ଗୋଟେ ନୂଆ କିଣିଥାନ୍ତି।
ହଁ ହଁ। ହେବେ। ହଁ। ନୂଆ କିଣି ସାରିଥାନ୍ତି।
ତଦ୍ରୁପ ଠିକ ସେହି ଅନୁରୂପ ଠାକୁର ଯେତେବେଳେ ପାଞ୍ଚ ପାଞ୍ଚ ଥର ସଜାଡ଼ିବା ପାଇଁ ଚାହିଁଲେ ହେଇପାରିଲା ନାହିଁ, ତାକୁ ଭାଙ୍ଗିଦେଲେ, ଯୁଗ ପ୍ରଳୟରେ ସତ୍ୟ ଯୁଗକୁ ନଷ୍ଟ କରିଦେଲେ, ଆଉ ଗୋଟିଏ ଭଲ ଯୁଗ ଆଣିଲେ ତ୍ରେତୟା।
ହଁ। ନାହିଁ। ହଁ ହଁ। ହଉ। ହଁ।
ଇଏ ତତ୍ତ୍ୱ ତ ପାଞ୍ଚ, ସବୁ କଥାରେ ପାଞ୍ଚ, ଚାରି ପାଦର ଧର୍ମ ଯେମିତି ସତ୍ୟ ଯୁଗରେ ଥିଲେ, ଗୋଟିଏ ପାଦ ପାପରେ ବି ଥିଲେ।
ହଁ। ପାଞ୍ଚ। ଥିଲେ। ଥିଲା।
4 ଯୁକ୍ତ 1 ସମାନ 5।
ପାଞ୍ଚ।
ତ୍ରେତୟାକୁ କହିଲେ ବୋଧେ ବାଲାନ୍ସ ଠିକ ହଉନାହିଁ, ତାଙ୍କ ଅନୁଭୂତି ବଢିଯାଇଛି ପ୍ରଭୁଙ୍କର ଯୁଗ ସମ୍ପର୍କରେ, ସମାଜ ସମ୍ପର୍କରେ।
ସତେ। ହଁ ହଁ।
ସିଏ ଧର୍ମରୁ ଗୋଟିଏ ପାଦ କାଟିଦେଲେ, ପାପାଚାରର ଗୋଟିଏ ପାଦ ବଢେଇ ଦେଲେ।
ହଁ ହଁ।
ପାପ ଥିଲେ ଏକ, ତାପରେ ଆସିଲେ ଦୁଇ ପାଦ ତ୍ରେତୟାରେ।
ହଁ। ହଁ।
କେହି କେହି ବିଜ୍ଞ ସାଧୁ ସନ୍ଥ କହନ୍ତି, ମା ମାନେ କହନ୍ତି, ଏକ ପରେ ତ ଦୁଇ ଆସିବା କଥା, ପ୍ରଭୁ କାହିଁକି ପ୍ରଥମ ଯୁଗ ସତ୍ୟ ପରେ ଦୁଇ ଦ୍ୱାପରକୁ ଛାଡ଼ିକି ତ୍ରେତୟାକୁ ଆଣିଲେ, ତିନି କି ଆଣିଲେ?
ହଁ। ସତେ। ହଁ।
ଏକ ପରେ କଣ ତିନି, ତାପରେ ଦୁଇ?
ନା। ହଁ।
ନା ନା, ଆମର ବୁଝିବା ଭୁଲ। 1 2 3 4 ପାପ ଦୃଷ୍ଟିରୁ, ଆଉ ପୁଣ୍ୟ ବା ଧର୍ମ ଦୃଷ୍ଟିରୁ 4 3 2 1।
ହଉ। ଏକ।
ସତ୍ୟ ଯୁଗରେ ଚାରି ପାଦ ଧର୍ମ, ତ୍ରେତୟାରେ ତିନି ପାଦ ଧର୍ମ, ଦ୍ୱାପରରେ ଦୁଇ ପାଦ ଧର୍ମ, କଳିରେ ପାଦେ।
ଧର୍ମ। ହଉ। ପାଦ।
4 3 2 1। ଅବରୋହ ଛନ୍ଦ।
ହଁ।
ଆରୋହ ପାପରୁ ସତ୍ୟ ଯୁଗ ଏକ ପାଦ ହଉଛି ଏକ ନମ୍ବର ଯୁଗ ପାପ ଦୃଷ୍ଟିରୁ, ତ୍ରେତୟା ଯୁଗରେ ହେଲେ ଦୁଇ, ଦ୍ୱାପର ଯୁଗରେ ତିନି ପାଦ, କଳି ଯୁଗରେ ଚାରି ପାଦ ରହିଛି ପାପ।
ହଁ ହଁ। ଦୁଇ, ହଁ।
ଗୋଟେ ପାଦ ପୁଣ୍ୟ, ଚାରି ପାଦ ପାପ, ତତ୍ତ୍ୱ ହେଲା 5। ଦ୍ୱାପରରେ ଦୁଇ ପାଦ ପୁଣ୍ୟ, ତିନି ପାଦ ପାପ, ତତ୍ତ୍ୱ ହେଲା 5।
ପାଞ୍ଚ।
ତ୍ରେତୟାରେ ସେମିତି ତିନି ପାଦ ହେଲେ ପୁଣ୍ୟ, ଦୁଇ ପାଦ ପାପ, ତତ୍ତ୍ୱ ହେଲା 5।
ପାଞ୍ଚ।
ଦୁଇ ଥର ଅବତାର ନେଲେ ଠାକୁରେ ତ୍ରେତୟା ଯୁଗକୁ ସଜାଡ଼ିବା ପାଇଁ। ଧର୍ମର ଗ୍ଲାନି ହେଇଛି, ତାକୁ ପୁନଃ ସଂସ୍ଥାପନ କରିବା ପାଇଁ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ସତେ।
କଲେ କଣ? କ୍ଷତ୍ରିୟ ରୁଧିରମୟେ ଜଗତ ପଗତ ପାପಂ। ତ୍ରେତୟା ଯୁଗ ପ୍ରଭୁଙ୍କର ଅବତାର, ପରଶୁରାମ ଅବତାର। ଜଗତୋପଗତ ପାପମ, ତ୍ରେତୟାଟା ପାପରେ ପୂର୍ଣ୍ଣ ହେଇଗଲା। କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ, ଶୁଣ ପୟସୀ ପୟସୀ ସମିତ ଭବତାପಂ। କେଶବ ଧୃତ ଭୃଗୁପତି ରୂପ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରେ ହରେ। ହେ ହେ ହଁ ହଁ, ଜୟ ଜଗଦୀଶ। 21 ଥର ନିକ୍ଷେତ୍ରୀକରଣ କଲେ, ତଥାପି ପାପ ସରିଲାନି।
ନା।
ଆସିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ଗୋଟେ ବ୍ରାହ୍ମଣର ବଂଶ ବୁଡ଼େଇ ଦେଲେ।
ରାମ। ହଁ।
ବିଶ୍ରବା ବଂଶ ବୁଡ଼ିଗଲା, ତଥାପି ପାପାଚାର ସରିଲାନି।
ସରିଲା ନାହିଁ।
ବିଗିଡ଼ି ଗଲେ, ତ୍ରେତୟାଟାକୁ ଭାଙ୍ଗିଦେଲେ, ଯୁଗ ପୁରୁଷୋତ୍ତମ ଯୁଗ ପ୍ରଳୟ ଭିତରେ ନେଇଗଲେ।
ହଁ।
ଆସିଲା ଆଉ ଗୋଟିଏ ଯୁଗ, ଭଲ ଯୁଗ, ଦ୍ୱାପର ଯୁଗ। ଯୋଉ ଦ୍ୱାପର ଯୁଗର ଲୀଳା ପ୍ରଭାସ ଯଜ୍ଞ ଆମର ଆଜି ଆଲୋଚନା ହଉଥିଲା।
ହଉ। ହଁ ହଁ।
ପ୍ରଭୁ ଦ୍ୱାପରରେ ଦୁଇଥର ଆସିଲେ, ବଳରାମ ଅବତାର, ବୁଦ୍ଧ ଅବତାର, ତଥାପି ପାପାଚାର ସରିଲା ନାହିଁ।
ଦୁଇଥର। ସତେ। ନା।
ତିନି ଯୁଗର ଅନୁଭୂତିକି ଏକାଠି କରି ଗୋଟିଏ ସର୍ବାଙ୍ଗ ସୁନ୍ଦର ଯୁଗ ତିଆରି କଲେ, କଳି ଯୁଗ। କଲେ ଏ ଯୁଗରେ ମତେ ଆଉ ଅବତାର ନେବାକୁ ପଡିବନି, ଗୋଟାଏ ଅବତାର ବାକି ଅଛି, କଳ୍କି ଅବତାର ହବ।
ନା। ହବ।
ମୋ ମା ମାନେ ଶୁଣିଛନ୍ତି, ମୁଁ ଶୁଣିଛି, ଆପଣ ମାନେ ଶୁଣିଛନ୍ତି। କଳ୍କି ଆସିବେ, 12 ହାତ ଖଣ୍ଡା ବାହାରିବ କାଳିଆ ବୋଦରୁ, କଳା ଘୋଡ଼ା ଧଳା ଘୋଡ଼ା ଚଳିବେ, ମ୍ଲେଚ୍ଛ ସଂହାର ହବ।
ହବ।
ମ୍ଲେଚ୍ଛ ନିବହ ନିବୋଧନେ କଳସୀ କରେ କରବାଳମ, ଧୂମକେତୁମିବ କିମପି କରାଳମ, କେଶବ ଧୃତ କଳ୍କି ଶରୀର। ଆରେ ବସନ୍ତ ହବ।
ଆଜ୍ଞା। ହବ।
1975 ମସିହା ମାଟ୍ରିକ ପାସ୍ କଲି, ପଇସା ନେଇକି ଗଲି ବସରେ ବସିକି।
ହଉ।
ସେତେବେଳେ ଚାରଣା ଫର୍ମ ବିକ୍ରି ହଉଥାଏ ରେଭେନ୍ସା।
ବା।
ରେଭେନ୍ସା କଲେଜରେ ପଢିବା ପାଇଁ ସମସ୍ତଙ୍କର ସ୍ୱପ୍ନ।
ହଁ ହଁ।
ଫାର୍ଷ୍ଟ କ୍ଲାସ୍ ପାଇଛି, ପଳେଇଗଲି ଫର୍ମ କିଣିବି।
ହଉ।
ଦେଖିଲା ବେଳକୁ ବସ୍ ଷ୍ଟାଣ୍ଡରେ ହାରମୋନିୟମଟାଏ ଧରି ସୁନ୍ଦର ଗୀତ ବୋଲିକି ଜଣେ ବହି ବିକ୍ରି କରୁଛନ୍ତି, ଚଟି ବହି।
ଚଟି ବହି।
ଜଣେ ମୁସଲମାନ।
ହଁ ହଁ।
ଘେରି ଯାଇଛନ୍ତି ଲୋକ, ମାଳିକା ବହି ବିକ୍ରି କରୁଛନ୍ତି।
ହଉ।
ତାଙ୍କ ନାଁ ବାକର ମିଆଁ, ଛତିଆ ବଟ ପାଖ ଚମ୍ପାପୁର ବସ୍ତି ତାଙ୍କ ଘର।
ଘର।
ବାକର ମିଆଁ ସିଏ ଗାଉଛନ୍ତି ଗୀତ, ଆସୁଛି ଆସୁଛି ବେଳ ହେଲା ନିକଟ, ଦେବ ହାଇକୋର୍ଟ ହେବ ଛତିଆ ବଟ, ଦେବ ହାଇକୋର୍ଟ ହେବ ଛତିଆ।
ବା। କଣ?
1975 ମସିହା କହିଲେ ନିକଟ ହେଇଗଲାଣି, ଦେବ ହାଇକୋର୍ଟ ବସିବ ଛତିଆ ବଟ, ମିସଲ ସିଂହାସନ ହେଲାଣି ଶୋଭାବନ,
ସିଂହାସନ ହେଲାଣି ଶୋଭାବନ,
ମାୟାଧର ହାକିମ ହେଲେଣି ସୁପ୍ରସନ୍ନ,
ମାୟାଧର ହାକିମ ହେଲାଣି ସୁପ୍ରସନ୍ନ।
ମ୍ଲେଚ୍ଛ ହଣା ଛଣା ସବୁ ଲାଗିବ ନାଟ, ଆସିଲା ଆସିଲା ବେଳ ହେଲା ନିକଟ ହେଇଗଲା, 12 ହାତ ଖଣ୍ଡା ବାହାରିବ କାଳିଆ ବୋଦାରୁ, ଯଜ୍ଞ ଆରମ୍ଭ ହେଇଗଲାଣି।
ହଉ ହଉ। ହଉ। ହେଲା।
ସମସ୍ତେ ପଇସା ଦେଇ କିଣିନେଲେ, ମୁଁ ସେ ଫର୍ମ ପାଇଁ ଯୋଉ ଯାଇଥିଲି ପଇସା ତା ଦେହରେ ଦେଇ କିଣି ଆଣିଲି।
ବା।
ମନ ଭିତରେ ଅହେତୁକ ଭୟ ସଞ୍ଚାର ହେଲା, କେବେ ସରିବ କଳିଯୁଗ, କେତେବେଳେ ମ୍ଲେଚ୍ଛ ସଂହାର ହବ?
ହଉ।
ସମସ୍ତେ ଜାଣିଛନ୍ତି ମନ ଜାଣେ ପାପ, ମା ଜାଣେ ବାପ।
ବାପ।
ଜାଣତରେ ଅଜାଣତରେ କେହି ନିଷ୍ପାପ ମଣିଷ ନାହିଁ, କିଛି ନା କିଛି ପାପ ଅଛି।
ନା।
ତେଣୁ ସମସ୍ତେ ମୃତ୍ୟୁ ଭୟରେ ଆତଙ୍କିତ ହେଇଗଲେ।
ହଁ ହଁ।
ତାପରେ ମାଳିକା ଗବେଷଣା ଆରମ୍ଭ କଲେ, ଡକ୍ଟରେଟ ପାଇଲେ ରତ୍ନାକର ସାହୁ ମହୋଦୟ।
ହଁ।
ସେ ଗୋଟେ ସୁନ୍ଦର ବହି ବାହାର କଲେ, କହିଲେ 1989 ମସିହାରେ କଳିଯୁଗ ସରିବ, କଳ୍କୀ ଆସିବେ, ମ୍ଲେଚ୍ଛ ସଂହାର ହବ। ସେ ପୋଥିରୁ ଆଣିଲେ ନେମାଳ ମଠ ମହନ୍ତ ଅଚ୍ୟୁତ ଦାସଙ୍କର ପଦ୍ମବନ ପୋଥିରୁ ଲେଖିଲେ ପଦଟାକୁ ଗବେଷଣା କରିକି 1929 13 4ରେ ଠିକ, 13ରୁ 24 ଫେଡ଼ନ୍ତେ କଳ୍କୀ ହେବେ ପ୍ରବେଶ। ଯୋଡ଼ିଏ ଧାଡ଼ି ହିସାବ କରିଦେଲେ ତଳେ 19 29 13 4ରେ ଠିକ, 19 ପାଖରେ 29, ଦିଟା ଯାକ ମିଶି ହେଲେ 48, 48, 13 4ରେ ଠିକ।
କଣ? ଠିକ। 48। ଆଉ
ଇଏ ସେତେବେଳେ ତ ଲୀଳାବତୀ ସୂତ୍ର ପଢ଼ା ହଉଥିଲା ଅଙ୍କର ନା, ଆଜିକାଲି ଏ ସୂତ୍ର ନଥିଲା।
ବା
ଲୀଳାବତୀ ଠିକ ଅଠ ହେଲା ଗୁଣନ, 13କୁ 4ରେ ଗୁଣ ହେଲା 52, ଇଏ 48 ସେ 52 ହେଲା 100।
ଗୁଣନ। 52। 100।
13ରୁ 24 ଫେଡ଼ନ୍ତେ କଣ ଫେଡ଼ି ହବନି?
ଫେରି ହବନି ସାର୍। 13ରୁ 24 ଫେରି ହେଇପାରିବ ହବନି।
ସତ କଥା, 13ଟା ସାନ ସଂଖ୍ୟା, 24ଟା ବଡ଼ ସଂଖ୍ୟା, ତେଣୁ 13ରୁ 24 ଫେଡ଼ି ହବନି।
ବଡ଼ ସଂଖ୍ୟା।
ବସନ୍ତ ଟିକେ ସଂକ୍ଷେପରେ ଗଲେ ପରା ପ୍ରଭାସ ଯଜ୍ଞ କରିବା କେତେ ସମୟ ପୁଣି ଅଛି, ତୁ ଆଉ ବେଶୀ ଛଦିନ ବାହାର କରନା।
ଆଜ୍ଞା।
100 ଉପରେ ଅଛି, ତାପରେ 13, 113, 113ରୁ 24 ଯିବ କି ନାହିଁ?
13। ଆଜ୍ଞା। ହଁ, 113ରୁ 24।
113ରୁ 24 ଗଲେ ସଂଖ୍ୟାଟି ହେଲା 8 9 89। କହିଲେ ଏଇ 1989କୁ କଳିଯୁଗ ସରିଯିବ। ଏବେ 89 ଗଲା, 90 ତ ହୋଇଲା, ମ୍ଲେଚ୍ଛ ସଂହାର ନ ହେଲା। ଟିଭି ମେଡ଼ିଆ ତ ସମସ୍ତେ ସାମ୍ବାଦିକ ବେଢ଼ିଗଲେ ତାଙ୍କୁ ଗଲା। ଡକ୍ଟର ରତ୍ନାକର ସାହୁ ମାଳିକା ଗବେଷକ ବେଢ଼ିଗଲେ, କହିଲେ କାହିଁ ହେଲାନି ତ?
ହେଲା ନାହିଁ।
ସିଏ କରିବେ କଣ?
ହଁ।
ତାପରେ ସେକେଣ୍ଡ ଏଡିସନ ବାହାର କଲେ ତାଙ୍କର ସେ ମାଳିକା ଗବେଷଣା ବହି।
ହଁ, ହଉ।
କହିଲେ ଆମର ଟିକେ ଭୁଲ ହେଇଥିଲା ଦେଖିବାରେ, ତାଳପତ୍ର ପୋଥି ପୁରୁଣା କରଣୀ ଅକ୍ଷର ତ ସମସ୍ତେ ପଢି ପାରୁନା, ଆମେ ପଢିନଥିଲୁ।
ହଁ ହଁ।
ସେଇ ପଦଟା ପୁଣି ଥରେ ଉଦ୍ଧାର କଲେ।
କଣ?
19 29 13 4ରେ ଠିକରେ 13ରୁ 14 ଫେଡ଼ନ୍ତେ କଳ୍କୀ। କହିଲେ 13ରୁ 24 ଆମେ ବାଉଳାରେ ପଢିଥିଲୁ, ସେଟା 13ରୁ 14 ଫେଡ଼ିଲେ। ସେମିତି ଗଣନା ହେଇଗଲା 113, 14 ଫେଡ଼ି ଦେଲେ 99 ମସିହା। ଏଇ 99 ମସିହାରେ କଳ୍କୀ ପ୍ରବେଶ ହେବେ, ମ୍ଲେଚ୍ଛ ସଂହାର ହବ, କଳିଯୁଗ ସରିବ। ଆଜ୍ଞା ଆପଣମାନଙ୍କୁ ମିଛ ମତେ ସତ, ଆପଣମାନେ ବି ପ୍ରମାଣ କରିପାରିବେ। ଇଏ ଅସ୍ତରଙ୍ଗ ସାଇଡରେ ଯେତେ ସବୁ ଭଲ ଭଲ ଜମିଦାର ଥିଲେ, ସେ ଜମି ବିକ୍ରି କରିବା ଆରମ୍ଭ କରିଦେଲେ। ଶାଗ ମାଛ ଦର ଜମି ବିକ୍ରି କରିଦେଲେ।
ଆଉ କଣ ହବ ସେ ଯୋଉ?
ଆମ ଏପଟୁ ପାରାଦୀପରେ ଯେଉଁମାନେ ସବୁ ଚାକିରି କରିଥିଲେ, ତାଙ୍କର ଟିକେ ଅଧିକା ପଇସା, ଏକର ଏକର ଜମି ସବୁ କିଣି ପକେଇଲେ ସେପଟେ। ବିଚାର କଲେ କାହିଁ ଜମିବାଡ଼ି ରଖିବୁ, 99ରେ ତ ସରିବ। ଆଉ ଆଜ୍ଞା ମରିକି ଧ୍ରୁବ ଲୋକ ରହିଲେ, ବଳଭଦ୍ର ଭାଇନାଙ୍କର ମୋର ପାଲା ହଉଛି ମାରଦା, କେଉଁଝର ମାରଦା, ସେଇ କୁମାର ପୂର୍ଣ୍ଣିମା ପାଲା।
ମାର୍ଦା।
ଆଚ୍ଛା, ଆପଣଙ୍କର 23ରୁ 27 ପାଲା 5 ରାତି ସରିଲା। ସେମାନେ କହିଲେ 28 29 ଆଉ 2 ରାତି ବଢେଇବା।
ପଢିବ।
ପୂଜ୍ୟ ଭାଇନା ମୋର ଧ୍ରୁବ ଲୋକ ରହିଲେଣି, ତାଙ୍କ ଆତ୍ମା ଏଠି ବୁଲୁଥିବ। କହିଲେ ହେ ମଦନ, ଆରେ ସାନ ଭାଇ ରହିଯିବା ଭାଇ, ତ ଡାଉନ ସିଜିନ, କୋଉ ପାଲା କଣ ଅଛି ରହିଯିବା। ସେତେବେଳକୁ ଟିଭି ତଳେ ଦେଲାଣି ସ୍କ୍ରିନରେ ମହାବାତ୍ୟା ଆସୁଛି ବୋଲି।
ହଁ।
ହେଲାଣି, ଲେଖିଲାଣି ଆଉ।
ମୁଁ କହିଲି ଭାଇନା ମୋଟେ ସେ କଥା ହଉଛି ନା କଣ, ତୁ ତ ଭାରି ସମାଲୋଚନା କରୁଛୁ, ମାଳିକା ଫାଳିକା କିଛି ନାହିଁ, ଏବେ କଣ ଡରି ଯାଉଛୁ? ମୁଁ କହିଲି ଭାଇନା ଇଏ ତ ବିଜ୍ଞାନ କହୁଛି ନା ଲଘୁଚାପ ହଉଛି, ବାତାବର୍ତ୍ତ ହବ, ତମ ମାଳିକା ପଛେ ଥାଉ ନଥାଉ। ଯିବା। ଫେରି ଆସିଲୁ 28ରେ, ଆରମ୍ଭ ହୋଇଗଲା ରାତିରୁ ବାତ୍ୟା। ମୁଁ ବିଚାର କଲି ପ୍ରଭୁ ଇଏ ବ୍ରାହ୍ମଣ ଲୋକ ବଳିଆ ଭାଇନା, ମୁଁ ତାଙ୍କୁ ଯାଛା ତା କହିଛି ମାଳିକା ଭୁଲ ବୋଲି, ବୋଧେ ସତରେ ସରିଗଲା କଳିଯୁଗ। 29 ଗଲା, 30 ତାରିଖ ହେଲା, ଚାରିଆଡ଼େ ପଡ଼ିଶର ଗୁଡ଼େ ଚକ୍ଷେନ ଖରାପ ହେଲା। ହେଲେ ଏଇଟା କଣ ପ୍ରଳୟ?
ନୁହଁ।
ସମଗ୍ର ବିଶ୍ୱ ଯେତେବେଳେ ଲୀନ ହବ, ଲୟ ହବ, ସେତିକି ବେଳେ ପ୍ରଳୟ। ଇଏ ଗୋଟେ ଏରସମା କୁଜଙ୍ଗ ଆମ ଏ ବାୟକଙ୍କ ଘର ଅଞ୍ଚଳ ସେପଟେ। ସେମାନେ ତ ଏବେ କହୁଛନ୍ତି ହେ ପ୍ରଭୁ, ଡାକୁଛନ୍ତି ଠାକୁରଙ୍କୁ, ସବୁ ବର୍ଷ ଟିକେ ଟିକେ ଅଳ୍ପ ଅଳ୍ପ ବାତ୍ୟା କରନ୍ତୁନି,
ଇଏ ଲକ୍ଷ୍ମୀ ବାତ୍ୟା ଆସିଥିଲା ପରା।
ଗୁଡ଼ାଏ ମିଳିବ ତା ଧନ।
ଗମ ପଠା।
ଆରେ ବସନ୍ତ 99 ଗଲା, ପୁଣି ସାମ୍ବାଦିକ ବଢିଲେ, କହିଲେ କି ଗବେଷଣା କଲ, କାହିଁ ତ ହେଲାନି ନା?
ନା।
ହବ ହବ, ତୃତୀୟ ଏଡିସନ ଯାହା ପାଖରେ ଥିବ ବହି ସେମାନେ ଦେଖିବେ ଲାଇବ୍ରେରୀରୁ।
କଣ ହବ?
ସେଇ ପଦ ପଢିଲେ 19 29 13 4ରେ 13ରୁ ଚଉକ ଫେଡ଼ନ୍ତେ କଳ୍କୀ, 13ରୁ ଦ ନୁହେଁ କ ଉଇ ଖାଇଥିଲା ବୋଧେ, ଗୋଟେ ପୁଡ଼ିଆଟା କଟିଯାଇଛି, ଆମେ ଦ ପଢ଼ିଦେଲୁ 14। 113ରୁ 4, 2009 ମସିହା, 9 ମସିହା ଅଛି ବାହାର କଲେ।
ନା।
ତାପରେ 12 ମସିହା ଗୋଟେ କ୍ୟାସରେ ବାହାରୁନି, 2012 ହୋଇଯିବ ପାର ଗଲା।
ଗଲା।
ଏବେ 22 ମସିହା ହେଲାଣି, କାହିଁ କଳ୍କୀ ଅବତାର ହବ?
ହଁ। ହେଇନାହିଁ। ହଁ।
କେତେବେଳେ ହବ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
କେତେବେଳେ?
ନିଜେ ତାଙ୍କ ତୁଣ୍ଡରେ କହିଛନ୍ତି ରେ ଅର୍ଜୁନ, ଯେତେବେଳେ ଇଏ ପୃଥିବୀରେ ଧର୍ମର ଗ୍ଲାନି ଘଟିବ ସେତିକି ବେଳେ ମୁଁ ଆସିବି। ତାମାନେ କଳି ଯୁଗରେ ଏପର୍ଯ୍ୟନ୍ତ ଧର୍ମର ଗ୍ଲାନି ଘଟିନି, ପାପାଚାର ବଢି ନାହିଁ।
ନାହିଁ। ନାଇଁ ନା।
ଗ୍ରାମେ ଗ୍ରାମେ ଯଜ୍ଞ, ଗ୍ରାମେ ଗ୍ରାମେ ନାମ ପ୍ରେମ, ଗ୍ରାମେ ଗ୍ରାମେ ପାରାୟଣ, ଗ୍ରାମେ ଗ୍ରାମେ ଚାଲିଛି।
ହଁ।
ଇଏ କଳିର ମଣିଷ ଏତେ ସୁଷ୍ଠୁ ସୁନ୍ଦର ଭାବରେ ତାର ପଞ୍ଚଦିବ୍ୟ ଜୀବନକୁ ଶୃଙ୍ଖଳିତ ଭାବରେ ନ୍ୟାୟ ଧର୍ମରେ ନଉଛି।
ବେଶ।
ଇଏ କଳ୍କୀ ଅବତାର ହବା ପାଇଁ ଠାକୁରର ସୁଯୋଗ ନାହିଁ।
ନା।
ବିଚରାକୁ ଡ୍ୟୁଟି ମିଳୁନି, କର୍ମ ମିଳୁନି, ବେକାରୀ ଭତ୍ତା ପାଇକି 60 ପଉଟି ଖାଉଛି। ଆଉ ସରକାର ଯଦି ତାକୁ ଗ୍ରାଣ୍ଟ ନ କରିବେ ପେଟ ଅପୋଷା ରହିବ।
ହଁ।
ବେକାରୀ ଭତ୍ତା ପାଇ ଠାକୁର ରହିଛନ୍ତି। ଏପର୍ଯ୍ୟନ୍ତ କଳ୍କୀ ଅବତାର ସମୟ ହେଇନି। ବ ବା ବି ବୁ ବେ। ଆମର ବଂଶୀଧର ବାବୁ ଅଛନ୍ତି, ଆପଣଙ୍କ ଅଞ୍ଚଳର ପାଲା ଗାୟକ, ଆପଣଙ୍କ ପରିଚିତ ଆଜ୍ଞା ସାହୁ ମହୋଦୟଙ୍କର ସେ ଶିଷ୍ୟ ବସନ୍ତ, ସେ ପାଠ ପଢଉଛନ୍ତି ହାଇସ୍କୁଲରେ, ରମେଶ ବାବୁ, ରମା ଭାଇନା। ବ ବି ବୁ ବେ ଏଟା ଫ୍ୟୁଚର, ଭବିଷ୍ୟତ।
ହଉ।
ଫ୍ୟୁଚର is ଅନସର୍ଟନ, ଭବିଷ୍ୟତଟି ଅବାସ୍ତବ।
ହଁ। ସତୀ।
କିଏ ଜାଣିଛି କାଲି କିଏ ବଞ୍ଚିବ କି ନାହିଁ? ଭବିଷ୍ୟତଟା ଗୋଟେ ଅବାସ୍ତବ, ତେଣୁ ତା ଉପରେ ଭରସା କର ନାହିଁ।
ନାଇଁ।
ତ୍ରେତୟା ଯୁଗରେ ଯେତେବେଳେ ରାବଣ ଦରବାରରେ ବସିଛି, ଦୂତ ପହଞ୍ଚିଗଲା। ଇଏ ତ ଖାଲି ଲାଜ, ମାନେ ଲୋକ ଲଜ୍ଜାକୁ ଲୁଗା ପିନ୍ଧିବା କଥା, ସବୁ ଜାଣିଛି, ଜାଣିଛି ଆଣା ହେଇକି ରାବଣ ବସିଛି। ସିଏ ନିଜେ ସେତୁ ପ୍ରତିଷ୍ଠା କରିକି ପୁରା ଦକ୍ଷିଣା ମାଗିକି ଆସିଛି।
ସତେ।
ଯେତେବେଳେ ଦରବାରରେ ପଳେଇ ଆସିଲା ଦୂତ, ଗୋଟେ ପଦ ଛାନ୍ଦ ରାଘବ ବିଳାସ କହିଲେ, ପୂର୍ବ ଦେବତା ସର୍ବରି ଭରତା ଦୂତ ବାର୍ତ୍ତା ଆଉ ଅଶୋକ ବନେ ଶୋକେ ଥିବା ବନ୍ଧୁ, ଆଉ ବନ୍ଧୁ ବାନ୍ଧି ଲଙ୍କେ ହାସ୍ୟରସରେ ହସି ଭାସିଲା ଦଶଗ୍ରୀବ, ହାସ୍ୟରସରେ ହସି ଭାସିଲା ନାରୀ ବିଛେ ବାରିଧି ଜଳେ ତନୁ ଝାସିବା ପାଇଁ। ହସିଲା ହସିଲା, କହିଲା ତା ନାରୀଟାକୁ ମୁଁ ଚୋରି କରି ଆଣିଛି ତ, ବାରିଧିନୀରେ ଇଏ ସମୁଦ୍ର ଜଳରେ ଝାସ ଦେଇକି ଆତ୍ମହତ୍ୟା କରିବାକୁ ଆସିଥିବ। ମୋ ଗୁଡ଼ାଏ ମାଙ୍କଡ଼ ଭାଲୁ ଆଣିକି ଆସିଛି, ଯୋଉମାନେ ମୋର ଜଳଖିଆ ପାଇଁ ନିଅଣ୍ଟ।
ନାଇଁ ମ। ହଁ।
ଇଏ କଣ କରିବେ? ଏମାନେ କି ଲଢ଼େଇ କରିବାକୁ ଆସିଛନ୍ତି ଲଙ୍କାପୁରକୁ? ଛାଡ଼ନ୍ତୁ, ପାଲା ତ ହେଇପାରିଲାନି, ହେଇଥିଲେ ଅଲଗା ପ୍ରକାର ଉଷୁମ ହେଇଥାନ୍ତା। ଆରେ ବସନ୍ତ, ଏ ଘଟଣା ଶୁଣୁ।
ଆଜ୍ଞା।
ହେଲେ ରାଜ ଦରବାର କହିଲା, ଆସିଗଲେଣି ମାନେ ତ ଲଢ଼େଇ ହବ, ଭଲ ହଉ କି ମନ୍ଦ ହଉ, ଆସି ଯାଇଛନ୍ତି ଯେତେବେଳେ ଦଳଟା, ଲଢ଼େଇ ତ ହବ।
ହଁ। ହଉ ହଉ। ହଁ। ହଁ। ହବ ନା।
ଡାକିଲା ରେ କୁମ୍ଭ ଇନ୍ଦ୍ରଜିତ, ଆଜି ଏ ଦଳଟାଙ୍କର ମୁଣ୍ଡ ମୋଡ଼ିକି ତୁ ସଫା କରିଦେବୁନି?
ଆଜ୍ଞା। ଏ ସାମାନ୍ୟ କଥା।
ହଁ,
ଆଜି ଥାଉ, କାଲି ଆଙ୍କ ବିଚାର।
ସାମାନ୍ୟ କଥା।
ହଁ।
କାଲି ମନ୍ତ୍ରୀ ପୁଲସ୍ତ,
ହଁ, କାଲି।
ଆଜ୍ଞା,
ଆଜି ଏମାନଙ୍କ ହିସାବ ଚୁକ୍ତି ହବ ନାହିଁ।
ଆଜି ପିଲାମାନେ ବସି ପାଲା ଦେଖୁଥାନ୍ତୁ, କାଲି ଯାଇ
ପୁଲହ, ଆରେ ଆଜି ଏମାନଙ୍କର ହିସାବ ଚୁକ୍ତି ହବନି?
ଆଜ୍ଞା। ଆଜି ଏବେ କାଲି, କାଲି, ଆଜି ନୁହଁ।
କାଲି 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 କାଲି
ବାପା, ଆଜି ପାରିବୁନି। କାଲି ଆଜ୍ଞା, କାଲି। କାଲି।
କାଲି।
କାଲି।
କାଲି।
ଆଉ ଥବ ଯେ।
ବାପୁଡ଼ି ଖାଇବ।
ଆରେ କାଲି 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 କି କାଲି କହୁଛ, ଗଲାଣି ତ ଯୁଗ ଚାଲିରେ। କାଲି କାଲି କଣ କହୁଛ ରେ? 14 ଘଣ୍ଟା ଯୁଗ ପଳେଇଲା। କାଲି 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 କି କାଲି କହୁଛ, ଗଲାଣି ତ ଯୁଗ ଚାଲିରେ। କାଲି ବାନ୍ଧିବି ସ୍ୱର୍ଗକୁ ସିଡ଼ି ବୋଲି, ଶେଷ ବାନ୍ଧି ନ ପାରିଲି ରେ। ଆରେ ଆରେ ନିର୍ଲଜ, ଆରେ ଆରେ ନିର୍ଲଜ, ହେ ନିର୍ଲଜ ଦଳ, କେତେ ଦେଖାଅ ଅଲଣା ତେଜରେ। ଆରେ କେତେ ଅଲଣା ତେଜ ଦେଖାଉଛ। ମହାନାଟକର ହନୁମାନ ଶାସ୍ତ୍ରୀ ଗୋଟେ ପଦ ଶ୍ଲୋକ କହୁଛନ୍ତି ରାବଣ ମୁହଁରେ, କହିଲେ ଅତିକ୍ରାନ୍ତା ସୁଖା କାଳ ପ୍ରତିପସ୍ଥିତ ଦାରୁଣା ସ୍ୱହ ସ୍ୱହ ପାପୀୟ ଦିବସା ଇଏ ପୃଥିବୀ ଗତ ଯୌବନା। ହେ ପାରିଷଦ, ଅତିକ୍ରାନ୍ତା ସୁଖା କାଳା, 14 ଘଣ୍ଟା ଯୁଗ ଅତୀତ ହେଇଗଲା ସୁଖ ସମ୍ଭୋଗ ଐଶ୍ୱର୍ଯ୍ୟ ଭୋଗ କରିକି। ଇଏ ଦଶାନନ ବିଂଶ ବାହୁ ରାବଣ, କଣ ନାହିଁ ତାର?
କଣ ନାହିଁ, ସବୁ
ସ୍ୱର୍ଣ୍ଣମୟୀ ଲଙ୍କା। କିନ୍ତୁ କାଲି ବାନ୍ଧିଦେବି ସ୍ୱର୍ଗକୁ ସିଢି। ମୁଁ ଅଛି, ମୋର ପୁଷ୍ପକ ଯାନ ଅଛି, ଭାଇ କୁବେର ଠାରୁ ଛଡେଇ ଆଣିଛି। ମୋର ବର୍ତ୍ତମାନରେ ମୁଁ ଯଦି ମରିଯାଏ, ଯେହେତୁ ଜନ୍ମ ନେଇଛି ମରିବି ଦିନେ ନା ଦିନେ, ମଲା ପରେ ତ ଭାଇ ତା ସମ୍ପତ୍ତି ତା ପୁଷ୍ପକ ଯାନ ନେଇଯିବ। ଇଏ ଦେବତା ଗୁଡାକ ଡରି ମରି ଅଛନ୍ତି, ମୋ ପିଲା ଛୁଆଙ୍କ ଉପରେ ନାତି ନାତିନୀ ଉପରେ ଦାଉ ସାଧିବେ। ଆଉ କରିବି କଣ ନା ହିମାଳୟର ଉଚ୍ଚ ଶୃଙ୍ଗରୁ ଗୋଟେ ସିଢି ତିଆରି କରିଦେବି ସ୍ୱର୍ଗକୁ।
ସାଧିବେ।
ତାହେଲେ କଣ ହବ ନା ଯେତେବେଳେ କିଛି ଗୋଳମାଳ ହବ, ପିଲାମାନେ ମୋର ରଥ ନହେଲା ନାହିଁ, ସିଢିରେ ଚଢିବେ, ଦେବତାଙ୍କ ମୁଣ୍ଡ ମୋଡ଼ିବେ। କାଲି ବାନ୍ଧିବି, କାଲି ବାନ୍ଧିବି। ସେଇ କଥାଟା କହୁଛି, ସେଇ କଥାଟା କହୁଛି। ତମେ କହୁଛ କାଲି ଲଢେଇରେ ତାଙ୍କୁ ମାରିବ। ଆରେ କାଲି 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 କି କାଲି କହୁଛ, ଆଉ କାଲି ବାନ୍ଧିବି ସ୍ୱର୍ଗକୁ ସିଢି, ଶେଷ ବାନ୍ଧି ନ ପାରିଲି ରେ। ଆରେ ଆରେ ନିର୍ଲଜ, ହେ ନିର୍ଲଜ, କାଲି ଉପରେ ଭରସା କରନା, ଯାହା କାଲି ଚାହୁଁଛ ଆଜି କର। ଗୋଟେ ସୁନ୍ଦର ଶିକ୍ଷା ରାବଣ ଦେଇଛି କବୀର ଦୁହା ହିନ୍ଦୀ ସାହିତ୍ୟରେ, କାଲ କରୋ ସୋ ଆଜ କରୋ, କାଲ କରୋ ସୋ ଆଜ କରୋ, ଆଜ କରୋ ସୋ ପଲ ମେ ପରଲଇ ହୋୟଗି ବହୁରି କରେଙ୍ଗେ କ। ଯାହା କାଲି କରିବାକୁ ଚାହୁଁଛ ମୋଟେ ଅପେକ୍ଷା କରନା, ଆଜି କର। କାଲ କରୁ ସୋ ଆଜ କରୁ, ଆଜ କରୁ ସବ। ଆଜି ଯାହା କରିବାକୁ ଠିକ କରିଛ ବର୍ତ୍ତମାନ ଆରମ୍ଭ କର, ମୋଟେ ସମୟ ଦିଅ ନା। ସେଇଥିପାଇଁ କବି ଭକ୍ତ କବି କହିଥିଲେ, ବାଳ କାଳୁ ଧର୍ମ ଧନ ମୁଁ ସଞ୍ଜୀବୀ, ଏ ଜୀବନ ନିଶ୍ଚିତ, ଏ ଜୀବନ ନିଶ୍ଚିତ, ଏ ଜୀବନ କେ ଜାଣେ କାହାର ମୃତ୍ୟୁ ବେଳ ଏବେ ହୋଇଯିବ ଉପସ୍ଥିତ, ହୋଇଯିବ ଉପସ୍ଥିତ, ହୋଇଯିବ ଭଲାରେ। କିଏ ଜାଣିଛି କେତେବେଳେ କାହାର ମରଣ ହବ, କେତେବେଳେ କାହାର ପାଞ୍ଜି ପୋଛା ହବ। ମୋଟେ ସମୟ ଦବା ଦରକାର ନାହିଁ। ଆସନ୍ତା କାଲି ଉପରେ ଭରସା କରନା। ମହାନାଟକ ସ୍ୱହ ସ୍ୱହ ପାପି ଦିବସା। ଦଶାନନ ରାବଣ କହୁଛି ସ୍ୱହ କହିଲେ ଆସନ୍ତା କାଲି। ଆମର ପଣ୍ଡିତ ସାର୍ ତ ବୁଝୁଛନ୍ତି ରମା ଭାଇନା। ହ୍ୟହ କହିଲେ ଗତକାଲି, ସ୍ୱହ କହିଲେ ଆସନ୍ତା କାଲି। ଏ ଆସନ୍ତା କାଲି ଉପରେ ଭରସା କରନା। ରାବଣ କହିଥିଲା ଫେରି ଆସନ୍ତୁ, ଇଏ କଳି ଯୁଗରେ ଭବିଷ୍ୟତରେ କଳ୍କି ଅବତାର ହବ। ଆ ଉପରେ ମୋଟେ ଭରସା ନାହିଁ।
ହଉ ଆଜ୍ଞା, ଗୋଟେ ଘୋଷଣା କହିଦେଉଛି।
ହଁ,
ମହାଶୟଙ୍କର ଏ ସାହିତ୍ୟ ଆଲୋଚନାରେ ମୁଗ୍ଧ ହୋଇ ତ୍ରିଲୋଚନ ଦାସ ତାଙ୍କ ସାନ ନାତୁଣୀ ଲକ୍ଷ୍ମୀ ଦାସ ମହାଶୟଙ୍କୁ 210 ଟଙ୍କା।